ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆମର ସୁନା ଗହଣା ହଜେ କିମ୍ବା ତାକୁ ଆମେ ପାଇଥାଉ, ସେ ସବୁ ଦ୍ୱାରା ଆମର କି କି କ୍ଷତି ହୋଇଥାଏ, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ଧାତୁର ଅନେକ ମହତ୍ଵ ରହିଅଛି। ତା ସହିତ ଜାତକରେ ଅଶୁଭ ଗ୍ରହମାନଙ୍କର ଚଳନି ଯୋଗୁଁ ଆମ ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିଥାଏ। ତେଣୁ ଏହାକୁ ନିଜ ପକ୍ଷକୁ ଆଣିବା ପାଇଁ ଅଲଗା ଅଲଗା ଧାତୁର ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ସୁନା ଏହି ଧାତୁ ମଧ୍ୟରୁ ଅନ୍ୟତମ। ଏହି ଧାତୁ ସବୁଠାରୁ ଅଧିକ ଦାମୀ ଏବଂ ଶାସ୍ତ୍ର ଅନୁସାରେ ମଧ୍ୟ ଏହି ଧାତୁକୁ ଶୁଭ ବୋଲି କୁହାଯାଇଥାଏ। ତା ସହିତ ଏହି ଧାତୁର ସମ୍ବନ୍ଧ ବୃହସ୍ପତି ଗ୍ରହ ସହ ରହିଛି। ସେଥିପାଇଁ ତ ଶୁଭ କାର୍ଯ୍ୟରେ ସୁନା ଗହଣା କିଣିବାର ପରମ୍ପରା ମଧ୍ୟ ରହିଅଛି। ସୁନାକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନାର ଗହଣା ପାଇବା କିମ୍ବା ହଜିବା ଉଭୟ ଅଶୁଭ ଅଟେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ସବୁ ଗହଣା ହଜିବା ଦ୍ୱାରା ଜୀବନରେ କେଉଁ ପ୍ରକାରର ପ୍ରଭାବ ପଡ଼ିଥାଏ ଏବଂ ତା ସହିତ ଆମର ଅମଙ୍ଗଳ ହୋଇଥାଏ, ସେ ବିଷୟରେ ଜାଣିବା। ନମ୍ବର 1ରେ କାନର ଗହଣା ହଜିବା। ଏହା ହଜିବା ଦ୍ୱାରା ଖରାପ ଖବର ଶୁଣିବାକୁ ମିଳିଥାଏ। ସେହିପରି ନାକର ଫୁଲ ହଜିବା ଦ୍ୱାରା ବଦନାମ ସହିବାର ସମ୍ଭାବନା ଥାଏ। ସେହିପରି ବେକର ଗହଣା ହଜିବା ଦ୍ୱାରା ମାନ ସମ୍ମାନ, ସୁଖ ସୁବିଧା ମଧ୍ୟ ହ୍ରାସ ପାଇଥାଏ। ତା ସହିତ ଯଦି ଆପଣଙ୍କର ସୁନାର ଚୁଡ଼ି ହଜେ, ତେବେ ଜାଣି ନିଅନ୍ତୁ ଆପଣଙ୍କ ସମୟ ଖରାପ ଆସୁଛି, ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଯଦି ଆପଣଙ୍କର ସୁନାର ମୁଦି ହଜେ, ତେବେ ଆପଣ ଜାଣି ନିଅନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ଆସିବାର ସମ୍ଭାବନା ଥାଏ। ଏବଂ ଯଦି ଆପଣଙ୍କ ପାଉଁଜି ହଜିଯାଏ, ତା ଦ୍ୱାରା ଜାଣନ୍ତୁ ଆପଣଙ୍କର ସମ୍ପର୍କୀୟଙ୍କ ସହିତ ଫାଟକ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଏପରି କିଛି ଘଟଣା ଯାହାଦ୍ୱାରା ଆମେ ଜାଣିପାରିବା ଆମର କେଉଁ ସବୁ ଜିନିଷ ହଜିବା ଦ୍ୱାରା ଆମର ଶୁଭ ହେବ କି ଅଶୁଭ ହେବ, ସେ ବିଷୟରେ କିଛିଟା ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।